ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ। ସତ୍ୟ ଓ ଅହିଂସାର ଉପାସକ ବାପୁଜୀଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ ଦେଶବ୍ୟାପୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳିତ। ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ। ରେଢ଼ାଖୋଲଠାରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି। କହିଲେ, ୟୁଜିସି ପାଠ୍ୟକ୍ରମରେ ସାମିଲ ହେବ ଭୀମଭୋଇଙ୍କ ଜୀବନୀ। ଅନୁଗୁଳରେ ମହାତ୍ମା ଗାନ୍ଧୀଙ୍କୁ ମନେ ପକାଇ ପଦଯାତ୍ରାରେ ହେବେ ସାମିଲ। ଦେଶର ପ୍ରଗତିଶୀଳ ଜିଲ୍ଲା ତାଲିକାରେ ଶୀର୍ଷରେ ଗଜପତି। 112ଟି ଜିଲ୍ଲାକୁ ନେଇ ପ୍ରସ୍ତୁତ ସର୍ଭେ ଅନୁସାରେ କେନ୍ଦ୍ର ନୀତି ଆୟୋଗଙ୍କ ରିପୋର୍ଟ। କୃଷି ଓ ଜଳସମ୍ପଦ ବିକାଶ କ୍ଷେତ୍ରରେ ପ୍ରଥମ ଏବଂ ମୌଳିକ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଦ୍ୱିତୀୟ। ଜିଲ୍ଲାକୁ ମିଳିବ ମୋଟ 11 କୋଟି ପୁରସ୍କାର ରାଶି। ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ। 12ଟି ଦାମୀ କାର, 19 ମୋବାଇଲ ସହ 2,25,000 ଟଙ୍କା ଜବତ। ଗୁଣୁପୁର ରେଗଡ଼ା ଗାଁ ନିକଟ କାଜୁ ଜଙ୍ଗଲରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ପୋଲିସର ଚଢ଼ାଉ। 15 ଜୁଆଡ଼ିଙ୍କୁ ଗିରଫ କଲା ପୋଲିସ। କରୋନା ଚିକିତ୍ସା ପାଇଁ ଖୁବ୍ ଶୀଘ୍ର ଆସୁଛି ଟ୍ୟାବଲେଟ୍ ମୋଲୁନପିରାଭିର। ମର୍କାଞ୍ଜୋ କମ୍ପାନୀର ଔଷଧ ଆମେରିକାର ମଞ୍ଜୁରୀ ଅପେକ୍ଷାରେ। ଗୁରୁତର ରୋଗୀଙ୍କ ସଂଖ୍ୟା ଅଧା କମାଇ ଦେଉଥିବା ଦାବି। ସେପଟେ କୋଭିସିଲ୍ଡକୁ ମଞ୍ଜୁରୀ ଦେଲା ଅଷ୍ଟ୍ରେଲିଆ। ଏବଂ IPL season 14, Kolkata night ରାଇଡର୍ସକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ ଇନିଂସ ଖେଳି ଟିମ୍କୁ ପ୍ଲେ ଅଫ୍ରେ ପହଞ୍ଚାଇଲା କେଏଲ୍ ରାହୁଲ। 12ଟି ମ୍ୟାଚ୍ ଖେଳି ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ପଞ୍ଜାବ।